ନମସ୍କାର, କୌଶଳ ଟିଭିକୁ ସ୍ୱାଗତ କରୁଛି ମୁଁ ପ୍ରକାଶ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ବୌଦ୍ଧ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତରଳ ମେଡିକାଲ ଅକ୍ସିଜେନ ସଂରକ୍ଷଣ ଓ ବଣ୍ଟନ ବ୍ୟବସ୍ଥାର ଭିତ୍ତିପ୍ରସ୍ତର ସ୍ଥାପନ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ଆୟୋଜିତ ଏକ ସମାରୋହରେ ବୌଦ୍ଧଠାରେ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ବୌଦ୍ଧ ବିଧାୟକ ପ୍ରଦୀପ ଅମାତ, କଣ୍ଟାମାଳ ବିଧାୟକ ମହିଧର ରଣା ଉପସ୍ଥିତ ଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ପୂର୍ବରୁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅନୁଦାନରେ କିଣାଯାଇଥିବା ସ୍ୱାସ୍ଥ୍ୟସେବା ଭିତ୍ତିଭୂମି ଉନ୍ନୟନ ଯନ୍ତ୍ରପାତିର ଲୋକାର୍ପଣ ପରେ ଏବେ ତରଳ ମେଡିକାଲ ଅକ୍ସିଜେନ ସଂରକ୍ଷଣ ଓ ବଣ୍ଟନ ବ୍ୟବସ୍ଥାର ବ୍ୟବସ୍ଥା ବୌଦ୍ଧ ଜିଲ୍ଲାର ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ଆହୁରି ଉନ୍ନତ କରିବ ବୋଲି ବିଧାୟକ ଦ୍ୱୟ ମତ ଦେଇଥିଲେ। ବୌଦ୍ଧରୁ ଅବୁବକର ଖାନଙ୍କ ରିପୋର୍ଟ, କୌଶଳ ଟିଭି।
ଆଜି ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୌଦ୍ଧ ଜିଲ୍ଲାର ସ୍ୱାସ୍ଥ୍ୟ ଭିତ୍ତିଭୂମି ଉନ୍ନତି ପାଇଁ, ବିଶେଷ ଭାବରେ ବର୍ତ୍ତମାନ କୋଭିଡ଼ ମହାମାରୀ ତାକୁ ପ୍ରତିହତ କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ ନେଇଛନ୍ତି, ଯାହା ତାଙ୍କ ନାରା ପ୍ରତ୍ୟେକ ଜୀବନ ମୂଲ୍ୟବାନ, ତାକୁ କାର୍ଯ୍ୟକାରୀ କରିବା ପାଇଁ ଆଜି ଲିକ୍ୱିଡ଼ ଅକ୍ସିଜେନ୍ ପ୍ଲାଣ୍ଟର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏବଂ ଏଥିସହିତ କିଛି ଦିନ ପୂର୍ବରୁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦରୁ ଯେଉଁ କୋଟିଏ ଟଙ୍କାର ଅନୁଦାନ ଏ ଜିଲ୍ଲାକୁ ଦିଆହେଇଥିଲା, ସେଇଥିପାଇଁ ଯେଉଁ ସରଞ୍ଜାମ ସ୍ୱାସ୍ଥ୍ୟ ଭିତ୍ତିଭୂମି ଉନ୍ନତି ପାଇଁ ଯାହା କିଣା ହେଇଥିଲା, ତାକୁ ମଧ୍ୟ ପୂର୍ବରୁ ତାକୁ ଉଦ୍ଘାଟନ କରିସାରିଛନ୍ତି। ତେଣୁ ଆଜିର ଦିନରେ ଏ ଜିଲ୍ଲା ପାଇଁ ଗୋଟେ ଖୁସି ଖବର, ଖୁସିର ଦିବସ ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ଭିତ୍ତିଭୂମିର ଉନ୍ନତି ପାଇଁ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଏହି ଯେଉଁ ସଦିଚ୍ଛା ଏ ଜିଲ୍ଲାବାସୀଙ୍କ ପ୍ରତି ଇଏ ଜାରି ରହିବ, ସେତିକି ତାଙ୍କ ପାଖରୁ ଆମେ ଆଶା ଓ ବିଶ୍ୱାସ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମର ବୌଦ୍ଧ ଜିଲ୍ଲା ପାଇଁ ଅକ୍ସିଜେନ୍ ପ୍ଲାଣ୍ଟ ସଂରକ୍ଷଣ ଏବଂ ବିତରଣ ପ୍ଲାଣ୍ଟଟା ଦେଇଛନ୍ତି। ନିଶ୍ଚିତ ଭାବେ ଖୁସିର ଖବର। ଏଇ ଯେଉଁ କୋଭିଡ଼-19 ଆଗାମୀ ତୃତୀୟ ଲହରକୁ ଆଖି ଆଗରେ ରଖି ଏହି କାର୍ଯ୍ୟକ୍ରମ ନିଶ୍ଚିତ ରୂପେ ଆମର ଅଞ୍ଚଳବାସୀଙ୍କୁ, ଜିଲ୍ଲାବାସୀଙ୍କୁ ସୁରକ୍ଷା ଦେବ। ଏବଂ ଆଜି ଏହା ସହିତ ଆମେ ବିଧାୟକ ପାଣ୍ଠିରୁ ଆମର ମହାପ୍ରୟାଣ ଗାଡ଼ି ତିନିଟି ଦିଆଯାଇଛି। କଣ୍ଟାମାଲ, ବୌଦ୍ଧ ଏବଂ ହରଭଙ୍ଗା ବ୍ଲକ, ତିନିଟା ବ୍ଲକରେ ଏହି ତିନିଟି ମହାପ୍ରୟାଣ ଗାଡ଼ି ରହିବ ଏବଂ ସମସ୍ତଙ୍କର କାର୍ଯ୍ୟରେ ଆସିବ। ଶେଷ ଯାତ୍ରାରେ ଏହି ଗାଡ଼ି ଲୋକମାନଙ୍କୁ ସହାୟକ ହେବ। ବିନା ମୂଲ୍ୟରେ ଲୋକମାନେ ସୁବିଧା ସୁଯୋଗ ପାଇପାରିବେ ନିଶ୍ଚିତ ଭାବେ। ତେଣୁକରି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବୌଦ୍ଧ ଜିଲ୍ଲାବାସୀ ତରଫରୁ ଧନ୍ୟବାଦ ଜଣାଉଛୁ, କୃତଜ୍ଞତା ଜଣାଉଛୁ। ଧନ୍ୟବାଦ।